ଆଜି ଆମେ ଭେଣ୍ଡିରେ ଏମିତି ଗୋଟେ ରେସିପି ବନେଇବା, ଯାହାକୁ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଭାତ ହେଉ କିମ୍ବା ରୁଟି ହେଉ, ସବୁଥିରେ ଖାଇବାକୁ ଭଲ ଲାଗିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କମ୍ ସମୟରେ ବନିଯାଉଥିବା ଏ ଭେଣ୍ଡିର ଚଟପଟା ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଣ୍ଡିର ଏ ସ୍ୱାଦିଷ୍ଟ ରେସିପିଟି ବନେଇବା ପାଇଁ ଏଇଠି ମୁଁ 200 ଗ୍ରାମ ଭେଣ୍ଡିକୁ ଗୋଟା ପାଣିରେ ଧୋଇ ଦେଇଥିଲି। ତାପରେ ପୋଛିକି ତାପରେ ଏହିପରି ମିଡ଼ିୟମ୍ ପିସେସରେ କାଟି ନେଇଛି। ଏହି ରେସିପି ପାଇଁ ଆପଣମାନେ କଷି ଭେଣ୍ଡି ଓ ଫ୍ରେଶ୍ ଭେଣ୍ଡି ନିଅନ୍ତୁ, ଭଲ ଲାଗିବ। ଆଉ ଭେଣ୍ଡିର ପରିମାଣକୁ ଆପଣମାନେ କମ୍ ବହୁତ କରିପାରିବେ। ଏହା ସହିତ ଆମକୁ ଦରକାର ଆଳୁ। ଏଇଠି ମୁଁ ନେଇଛି ଯୋଡ଼ିଏ ମିଡ଼ିୟମ୍ ସାଇଜ୍ ଆଳୁ। ଏହାର ଚୋପାକୁ ଭଲ ଭାବରେ ବାହାର କରିନେଇଛି। ତାର ଚୋପା ବାହାର କରି ଏହିପରି ପତଳା ପତଳା ସାଇଜରେ ପିସ୍ ପିସ୍ କରି କାଟି ନେଇଛି। ଏହି ରେସିପିଟି ବନେଇବା ସମୟରେ ଆପଣମାନେ ଆଳୁକୁ ନେଇପାରିବେ ବା ନ ନେଇପାରିବେ। ହେଲେ ଚାଲନ୍ତୁ ଏବେ ରୋଷେଇକୁ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଆମେ ଦେବା କିଛି ଅଳ୍ପ ସୋରିଷ ତେଲ। ଏହି ରେସିପି ପାଇଁ ସୋରିଷ ତେଲ ବ୍ୟବହାର କରନ୍ତୁ, ଭଲ ଟେଷ୍ଟ ଆସିବ। ତେଲ ଗରମ ହୋଇ ଆସିଲା ପରେ ଆମେ କାଟି ରଖିଥିବା ଭେଣ୍ଡି ଆଳୁକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମ କରି ଆଳୁ ଓ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଭେଣ୍ଡି ଆଳୁ ଉପରେ ହାଲକା ହାଲକା କଲର ନ ଆସିଛି। ଭେଣ୍ଡି ଆଳୁ ଆମର ଅଧା ସିଝି ନ ଆସିଛି। ଏମିତିକି ଭେଣ୍ଡିଟି ସାଧାରଣ ନାଳୁଆ ଥାଏ, ତାକୁ ଭାଜିବା ନିହାତି ଦରକାର। ଏଇଠି ଦେଖନ୍ତୁ, କିଛି ସମୟ ଆମ ଭେଣ୍ଡି ଆଳୁ ଭାଜିଲା ପରେ ଏଇଠି କଲର ହେଇ ଭାଜି ହୋଇଯାଇଛି। ତାପରେ ଆମେ ନେବା ଗୋଟେ ମିଡ଼ିୟମ ସାଇଜ ପିଆଜକୁ। ପିଆଜକୁ ଦୁଇ ଫାଳ କରି କାଟିକି ଫାଳ ପିଆଜକୁ ଚାରି ଖଣ୍ଡ କରି କାଟିବା। ପିଆଜକୁ କାଟି ସାରିଲା ପରେ ତାର ଲେୟରଟିକୁ ଏହିପରି ଭାବରେ କାଢ଼ି ନିଅନ୍ତୁ। ଯେଉଁ ପିଆଜର ଲେୟରଟିକୁ ବାହାର କରିଥିଲେ, ତାକୁ ଆମେ ଏବେ ଭେଣ୍ଡି ଆଳୁ ଉପରେ ଦେଇଦେବା। ଭେଣ୍ଡି ଆଳୁ ଭଜାରେ ଆମର ଇଏ ପିଆଜଟିକୁ ଦେଇ ସାରିଲା ପରେ ଫ୍ଲେମଟିକୁ ମିଡ଼ିୟମ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ଭାଜିବା ପିଆଜକୁ ଦରକାର ନାହିଁ। ଏଥର ହେଇଗଲା, ଆକୁ ଏଥର ପ୍ଲେଟକୁ ବାହାର କରିନେବା। ଏହିପରି ଭେଣ୍ଡି ଆଳୁ ପିଆଜକୁ ଭାଜିଲେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ମଧ୍ୟ ଭଲ ଲାଗିବ, ରେସିପିଟି ମଧ୍ୟ ବଢ଼ିଆ ବନିବ। ଏବେ ଆମେ ଭଜାଟିକୁ ରଖିବା ଗୋଟିଏ ସାଇଡ଼ରେ। ଯିବା ନେକ୍ସଟ ପ୍ରୋସେସକୁ। ସେଇ ସେମ୍ କରେଇରେ ଦେବା ଅଳ୍ପ କିଛି ସୋରିଷ ତେଲ। ତେଲ ଗରମ ହୋଇଲା ପରେ ଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ ଦେବା ଏଠି କଟା ରସୁଣ। 8ରୁ 10 ଗୋଲା ରସୁଣ ଏହିପରି ମୁଁ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଆମେ ତେଲରେ ରସୁଣକୁ ଭାଜିବା ଦ୍ୱାରା ଆର ଯେଉଁ ଫ୍ଲେଭରଟା ବାହାରିବ, ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଣିବ। ତାକୁ କିଛି ସମୟ ପାଇଁ ଭାଜିବା, ପୋଡ଼ିବାନି। ତା ସହିତ ଆମେ ଦେଇଦେବା କାଟି ରଖିଥିବା ପିଆଜ। ଏଇଠି ମୁଁ ଦୁଇଟା ମିଡ଼ିୟମ ସାଇଜ୍ ପିଆଜକୁ ସରୁଆ ସରୁଆ ଲମ୍ବା ଲମ୍ବା କାଟି ନେଇଛି। ପିଆଜ ଏ ରେସିପିରେ ଟିକେ ଟିକେ ଅଧିକ ୟୁଜ୍ ହେବ। ପିଆଜକୁ ଏଠି ଗୋଲ୍ଡେନ୍ ହେବା ପାଇଁ ଭାଜିବା ନାହିଁ, ଅଳ୍ପ ଟିକେ ସଫ୍ଟ ହେବା ପାଇଁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ଅଳ୍ପ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ହୋଇଗଲା। ଏହି ସମୟରେ ଆମେ ଦେଇଦେବା ରଖିଥିବା କଞ୍ଚା ଲଙ୍କା। ଯେତେ ରାଗ ଖାଇବେ ଆପଣମାନେ ସେଇ ହିସାବରେ ଲଙ୍କା ନିଅନ୍ତୁ। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଏହିପରି କାଟିକି ଦେଲେ ଏହି ରେସିପିରେ ବହୁତ ବାସ୍ନା ହୋଇଥାଏ। ତାପରେ ଗୋଟେ ମିକ୍ସିଂ ଜାରକୁ ନେବା। ଏଥିରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ କଟା ହୋଇଥିବା ଟମାଟୋକୁ ଆମେ ଫାଇନ୍ କରି ଗ୍ରାଇଣ୍ଡର କରିନେବା। ତାପରେ ଗ୍ରାଇଣ୍ଡର କରିଥିବା ଟମାଟୋ ପେଷ୍ଟକୁ ଭାଜି ରଖିଥିବା ପିଆଜ ଭଜା ଉପରେ ଦେଇଦେବା। ତାପରେ ଆମେ 2-3 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ତାପରେ ଦେଇଦେବା। ଗୋଟିଏ ଚାମଚ ହଳଦୀ ଗୁଣ୍ଡକୁ ପକାଇବା। କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ପକାଇବା। 1ରୁ 2 ଚାମଚ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ଏଠି ଟିକେ ଅଧିକା ଦରକାର ପଡ଼ିବ। ବାସ୍, ଏତିକି ଗୁଣ୍ଡ ମସଲା ଦେଇ କିଛି ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଏହି ମସଲାଟି ସିଝିବା ପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ଆମ ମସଲାଟି ମଧ୍ୟ ଭାଜି ହୋଇଗଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ଭେଣ୍ଡି, ଆଳୁ, ପିଆଜକୁ ଦେଇଦେବା। ଏହି ସମୟରେ ଆମେ ପିଆଜ ଭଜାଟିକୁ ନ ପକାଇ ଆଉ ଟିକେ ଲେଟ୍ରେ ମଧ୍ୟ ପକାଇ ପାରିବେ। ଏବେ ଆମେ ମସଲା ସହିତ ଭେଣ୍ଡି, ଆଳୁ, ପିଆଜକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଏହିପରି ଖୋଲା ରଖି କିମ୍ବା ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ପିଆଜଟି 5 ମିନିଟ୍ ପର୍ଯ୍ୟନ୍ତ ଭାଜି ହୋଇଯାଇଛି ଆଉ ଭଲ ଭାବରେ କଷି ବି ହୋଇସାରିଛି। ତାପରେ ଦୁଇଟି ଟମାଟୋକୁ ବଡ଼ ବଡ଼ ପିସ୍ରେ କାଟି ଏହି ମସଲାରେ ପକାଇ ନେବା। ତାପରେ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା। ତାପରେ ଦେବା ଅଧା ଗୋଟା ଚାମଚ ଚିଲି ଫ୍ଲେକ୍ସ। ଆପଣମାନଙ୍କ ଘରେ ଯଦି ଚିଲି ଫ୍ଲେକ୍ସ ନଥିବ, ଆପଣମାନେ ଶୁଖିଲା ଲଙ୍କାକୁ ମଧ୍ୟ ଏହିପରି କୁଟି ନେଇପାରିବେ। ଏଇଠି ଚିଲି ଫ୍ଲେକ୍ସଟି ଆପଣମାନେ ଚାହିଁଲେ ଦେଇପାରିବେ ବା ନ ଦେଇପାରିବେ। ଛୋଟ ପିଲା ଯଦି ଖାଉଥିବେ, ବିଲକୁଲ ଦେବେନି, କାହିଁକିନା ରାଗ ଲାଗିବ। ଆପଣମାନଙ୍କ ମନରେ ନିଶ୍ଚୟ ଗୋଟିଏ ପ୍ରଶ୍ନ ଉଠୁଥିବ କି ମୁଁ ଏଠି ଟମାଟୋ କାହିଁକି ପଛରେ ଦେଲି, କାହିଁକି ନା ଟମାଟୋ କଟାଟିକୁ ପଛରେ ଦେଲେ ଟମାଟୋଟି ହାଲକା ଟିକେ ସିଝିଯିବ, ଭେଣ୍ଡି ସହିତ ଖାଇବାକୁ ମଧ୍ୟ ଭଲ ଲାଗିବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ଏହି ସବୁ ଜିନିଷକୁ ଗୋଳେଇ ସାରିବା ପରେ ତାପରେ ଏହି ମସଲାଟିକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମର ଏ ଭେଣ୍ଡି ମସଲାଟି ଭାଜିଲା ପରେ ଆମର ଏ ଭେଣ୍ଡି ମସଲାଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଶ୍ଚୟ ଏ ଉପାୟରେ ଭେଣ୍ଡିଟିକୁ ଏହିପରି ବନାନ୍ତୁ, ଆପଣମାନଙ୍କୁ ଆପଣମାନଙ୍କ ପରିବାରକୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ରେସିପିଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହିପରି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।